ପୁଣି ଥରେ ସେ ଖବରକୁ ଫେରିବା। ସୁଶାନ୍ତ ସିଂହ ମୃତ୍ୟୁ ମାମଲାରେ ବର୍ତ୍ତମାନ ସିବିଆଇ ତଦନ୍ତ ପାଇଁ ଯଦିଓ ଦାବି କରାଯାଇଛି, କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବିହାର ପୋଲିସ ଏବଂ ମୁମ୍ବାଇ ପୋଲିସ ଭିତରେ ମୁହାଁମୁହିଁ ସ୍ଥିତି ଜାରି ରହିଛି ଏବଂ ବିନୟ ତିୱାରୀଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନକୁ ନେଇକି ସ୍ଥିତି ରହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମାନସ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ମହାପାତ୍ର, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ବିନୟ ତିୱାରୀଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ ରଖିବାକୁ ନେଇକି ବର୍ତ୍ତମାନ ବିହାର ପୋଲିସ ଏବଂ ମୁମ୍ବାଇ ପୋଲିସ ଯୋଉ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆଇନଗତ ଦିଗ ପ୍ରକୃତରେ କଣ କହୁଛି?
ଯୋଉଟା ପାଇଁ ସେ ଯେହେତୁ ସେ କ୍ୱାରେଣ୍ଟାଇନରେ ରଖିଛନ୍ତି ପାଟନାର ଏସପିଙ୍କୁ, ସେ ସମ୍ପର୍କରେ ସୁପ୍ରିମକୋର୍ଟ ଅଲରେଡି ମହାରାଷ୍ଟ୍ର ସରକାରଙ୍କୁ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଏଟା କୋଉ ହିସାବରେ ଦାୟିତ୍ୱପୂର୍ଣ୍ଣ କାମ ହେଲା ଯେ ଜଣେ ପୋଲିସ ଅଫିସର ଗୋଟେ ଇନଭେଷ୍ଟିଗେସନ କରିବାକୁ ଗଲା ବେଳେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, ଏଟା କେତେ ଦୂର ସମୀଚୀନ? ତାପରେ ମହାରାଷ୍ଟ୍ର ସରକାର ବିଶେଷ କିଛି ଉତ୍ତର ରଖିନଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହଉଛି ଯେ ଭାରତ ସରକାର ବର୍ତ୍ତମାନ ସିବିଆଇ ଇନଭେଷ୍ଟିଗେସନ ପାଇଁ ବିହାର ସରକାର ଯୋଉ ରିକ୍ୱେଷ୍ଟଟା କରିଥିଲେ, ତାକୁ ଭାରତ ସରକାର ଗ୍ରହଣ କରିଛନ୍ତି ଏବଂ ସିବିଆଇ ଇନକ୍ୱାରି କରିବା ପାଇଁ ସହମତି ପ୍ରଦାନ କରିଛନ୍ତି, ଯୋଉଟା କି ଭାରତ ସରକାରଙ୍କର ସଲିସିଟର ଜେନେରାଲ କୋର୍ଟ ସମ୍ମୁଖରେ କହିଛନ୍ତି। ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କର ଆଣ୍ଟିସିପେଟରୀ ବେଲ୍ ଆପ୍ଲିକେସନ ଶୁଣାଣି ହଉଥିଲା, ସେଥିରେ ମାନ୍ୟବର କୋର୍ଟ ଗୋଟେ ଟିପ୍ପଣୀ ରଖିଛନ୍ତି ଯେ ଏ ପରିସ୍ଥିତିରେ ବର୍ତ୍ତମାନ ଥାର୍ଡ ପାର୍ଟିର ଇନଭେଷ୍ଟିଗେସନ ଦରକାର। ତେଣୁ ବର୍ତ୍ତମାନ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ପୋଲିସ ଏବଂ ବିହାର ଗଭର୍ଣ୍ଣମେଣ୍ଟ ପୋଲିସଙ୍କ ଭିତରେ ଟକରା ଟକରି ଚାଲିଛି। ତେଣୁ ଏ ପରିସ୍ଥିତିରେ ଥାର୍ଡ ଏଜେନ୍ସିର ଇନଭେଷ୍ଟିଗେସନ ସମ୍ଭାବ୍ୟ ହେଇପାରେ ଏବଂ ସେ ସମ୍ପର୍କରେ ସଲିସିଟର ଜେନେରାଲ କୋର୍ଟ ସମ୍ମୁଖରେ ତାଙ୍କର ପ୍ରସ୍ତାବ ରଖିଛନ୍ତି ଯେ ଭାରତ ସରକାର ବିହାର ସରକାରଙ୍କର ଯୋଉ ପ୍ରସ୍ତାବ ଦେଇଛନ୍ତି ସିବିଆଇ ଇନକ୍ୱାରି କରାଯାଉ, ତାକୁ ଗ୍ରହଣ କରିସାରିଛନ୍ତି। ଏଠି ପ୍ରଶ୍ନ ହଉଛି ଯେ ଇନଭେଷ୍ଟିଗେସନରେ କଣ କଣ ଖିଲାପ ହେଇଛି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟଙ୍କର, ସେଗୁଡିକ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଶୁଣିବେ ଏବଂ ରିୟା ଚକ୍ରବର୍ତ୍ତୀ ବିହାର ଏଫଆଇଆର ଉପରେ ଯୋଉ ମାଗିଛନ୍ତି, ଆଣ୍ଟିସିପେଟରୀ ବେଲ୍ ଆପ୍ଲିକେସନ ଦେଇଛନ୍ତି, ତାପରେ ତାଙ୍କୁ ସେଠି ଦିଆଯିବ କି ନାହିଁ କି ତାଙ୍କୁ ଇନଭେଷ୍ଟିଗେସନ କରାଯିବା ପାଇଁ ତାଙ୍କୁ ଆରେଷ୍ଟ କରାଯିବ। ଆଉ ଗୋଟେ ତୃତୀୟ ଜିନିଷ ଲୋକଲୋଚନକୁ ଆସିଛି। ହ୍ୟାଲୋ?
ଆଜ୍ଞା।
ଆଉ ଗୋଟେ ଜିନିଷ ଲୋକଲୋଚନକୁ ଆସିଛି ଆପଣଙ୍କର, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ବର୍ତ୍ତମାନ ତାଙ୍କୁ ସମନ କରିଛି ଆସନ୍ତାକାଲି ହାଜର ହବା ପାଇଁ। ଏଠି ପ୍ରଶ୍ନ ହଉଛି, ଏନଫୋର୍ସମେଣ୍ଟ ଡାଇରେକ୍ଟର ଆସନ୍ତାକାଲି ଯୋଉ ଡାକିଛନ୍ତି, ତାଙ୍କର ଯୋଉ ସୁଶାନ୍ତ ସିଂଙ୍କର ଆକାଉଣ୍ଟରୁ ଯୋଉ 15 କୋଟି ଟଙ୍କା ଡ୍ର ହେଇଛି ଏବଂ ସେଗୁଡିକ ଆପାତତଃ ଯାହା ଇଡି ଇନଫର୍ମେସନ ପାଇଛନ୍ତି ଯେ ସେଗୁଡିକ କୋଉଠି ରିଏଲ ଇଷ୍ଟେଟରେ ଇନଭେଷ୍ଟମେଣ୍ଟ କରାହେଇଛି ଏବଂ ସେଇ ରିଏଲ ଇଷ୍ଟେଟ ଇନଭେଷ୍ଟମେଣ୍ଟ ଏବଂ ରିୟା ଚକ୍ରବର୍ତ୍ତୀଙ୍କ ସମ୍ପୃକ୍ତି, ଏ ସବୁକୁ ନେଇକି ଇଡି ଯୋଉ ସମନ କରିଛନ୍ତି ଆସନ୍ତାକାଲିକୁ, ଏ ଦୁଇଟି ଜିନିଷ ଉପରେ କାଲି ସୁପ୍ରିମକୋର୍ଟ ଶୁଣାଣି କରିପାରନ୍ତି, ଯଦି ରିୟା ଚକ୍ରବର୍ତ୍ତୀଙ୍କ ତରଫରୁ ଇଡିର ସମନକୁ ସୁପ୍ରିମକୋର୍ଟରେ ପୁନଃ ଚ୍ୟାଲେଞ୍ଜ କରାଯାଏ। ତେଣୁକରି ଯୋଉ ଆଣ୍ଟିସିପେଟରୀ ବେଲ୍ ଆପ୍ଲିକେସନ ଏବଂ ଇଡିର ସମନ, ଏ ଦୁଇଟାକୁ ମିଶେଇକି ଯଦି ସେ କିଛି କାଲି ଆର୍ଗୁମେଣ୍ଟ କିଛି ରଖାଯାଏ, ତାହେଲେ କିଛି ସମ୍ଭବ ହେଇପାରେ। ଅଦରୱାଇଜ ବହୁତ ପସିବିଲିଟି ହଉଛି ସିବିଆଇ ଇନକ୍ୱାରି ଯୋଉଟା ପ୍ରସ୍ତାବଟାକୁ ଭାରତ ସରକାର ଗ୍ରହଣ କରିଛନ୍ତି, ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିପାରନ୍ତି ଏବଂ ସେ ସମ୍ପର୍କରେ ଆଦେଶ ଦେଇପାରନ୍ତି। ଆଉ ଗୋଟେ ଦିଗ ହେଇପାରେ, ସୁପ୍ରିମକୋର୍ଟ ସିବିଆଇ ଇନକ୍ୱାରି ତାକୁ କରିବା ପାଇଁ ନିର୍ଦ୍ଦେଶ ଦେଇକିରି ତାକୁ ମନିଟରିଂ କରିବା ପାଇଁ କିଛି ଗୋଟେ ପ୍ରସ୍ତାବ ରଖିପାରନ୍ତି।
ଓକେ, ନଜର ରହିବ। ଏବଂ ଯେଉଁଭଳି ଭାବରେ 3 ଦିନରେ ଷ୍ଟାଟସ୍ ରିପୋର୍ଟ ମଧ୍ୟ ମୁମ୍ବାଇ ପୋଲିସ ଠାରୁ ମାଗିଛି ସିବିଆଇ ଏବଂ ଇଡି ମଧ୍ୟ ବର୍ତ୍ତମାନ ସମନ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ କଲାଣି। ୟାରି ଭିତରେ ରହସ୍ୟ ଉପରୁ ମଧ୍ୟ ପରଦା ହଟିବାର ଆମେ ଆଶା କରିବା। ଧନ୍ୟବାଦ। ମାନସ ରଞ୍ଜନ ମହାପାତ୍ର ଥିଲେ, ବରିଷ୍ଠ ଆଇନଜୀବୀ ଥିଲେ, ଆଇନଗତ ଦିଗ କଣ ରହୁଛି ଏବଂ ପସିବିଲିଟି କଣ କଣ ରହୁଛି ସେ ବାବଦରେ ସବିଶେଷ ଆଲୋଚନା କରୁଥିଲେ।